ୱାର୍ଡ ଡିଭିଜନ ଥିଲା।
ଢେଙ୍କାନାଳ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ଚିନ୍ମୟୀ ସେଠୀ ପ୍ରତିଯୋଗିତା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ସେଥିପାଇଁ ସେ ନାମାଙ୍କନ ପତ୍ର କିଣିବା ସହିତ ସମସ୍ତ କାଗଜପତ୍ର ଯୋଗାଡ଼ କରିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ କରିବା ଦିନ ତାଙ୍କର ନାମଟି ଭୋଟର ତାଲିକାରୁ କଟି ଯାଇଥିବା ଜାଣିବାକୁ ପାଇଲେ। ତାଙ୍କର ନାମକୁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଥିବା ସହିତ ତାଙ୍କୁ ପ୍ରତିଯୋଗିତାରୁ ଦୂରେଇ ରଖାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ସାର୍, ମୁଁ ମୋର ନିଜର ବି ଇଚ୍ଛା ଥିଲା ଯେ ମୁଁ ଠିଆ ହେବି ବୋଲି। ତେଣୁ ମୁଁ ସବୁ ଫର୍ମ ସରକାର ଆଣିଥିଲି ଆଉ କିଣିକିନି ଯେତେବେଳକୁ ନମିନେସନ୍ ଦାଖଲ କରିବାକୁ ଗଲି, ସାର୍, ମୋ ନାଁ ଫାଁ ସବୁ ଆମ କଟା ହେଇଯାଇଛି, ଭୋଟର ଲିଷ୍ଟରୁ ସବୁ କଟା ହେଇଛି। ତେଣୁ ମୁଁ ଭାବୁଛି କି ଏ ବିରୋଧୀ ଦଳ ସରକାରୀ ଲୋକଙ୍କୁ ଧରିକିନି ଆମ ନାଁଟିକୁ, ମୋର ଭୋଟ ପରିଚୟ ପତ୍ର ଅଛି, ହେଲେ ଭୋଟର ତାଲିକାରେ ଆମ ନାଁ ନାହିଁ ଆଉ।
ଆମ ଭାଉଜ ସମିତି ସଭ୍ୟ ପ୍ରାର୍ଥୀ ହେବା ପାଇଁ ସବୁ ନମିନେସନ୍ କରିବା ପାଇଁ ବି ଏମିତି ବାହାରିଥିଲେ, ସବୁ ଡକୁମେଣ୍ଟ ରେଡ଼ି କରିଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଭୋଟର ଲିଷ୍ଟରେ ଆମ ନାଁ ନାହିଁ, ତାପରେ ଏଠୁ ଆମେ ପୁଣି ଯେ ପଞ୍ଚାୟତରେ ବୁଝିଲା ବେଳକୁ, ଉପରେ ବି ବୁଝିଲା ବେଳକୁ କହିଲେ ତୁମେ ହାତ ଲେଖାଟା ବି ଆଣିଲେ ହେଇପାରିବ। କିନ୍ତୁ ହାତ ଲେଖା ଲିଷ୍ଟ ଆସିକି ଯେତେବେଳେ ଦେଖିବୁ, ପ୍ରଥମେ ତ ଆମକୁ ଦେଖେଇଲାନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ 17 ତାରିଖ ଲାଷ୍ଟ ସେଦିନ ଆମେ ଦେଖିଲୁ, ଦେଖିଲା ବେଳକୁ ଆମ ନାଁ ନାହିଁ। ନାଁ ଅଛି କିନ୍ତୁ ଇରେଜର୍ ମାରିକି କଟାଯାଇଛି। ଘର ନମ୍ବର ଅଛି, ନାଁ 8ଟା ବି ଇଣ୍ଟେନ୍ସନାଲି କଟାଯାଇଛି। ସରକାରୀ ଲୋକ ଏସବୁ କାମ କିଛି କରିଛନ୍ତି।
ତେବେ ପରବର୍ତ୍ତୀ ସମୟରେ ଚିନ୍ମୟୀଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ନାମ କାଟି ଦିଆଯାଇଥିବା ଜଣାପଡ଼ିଥିଲା। 2017ର ଭୋଟର ଲିଷ୍ଟରେ ତାଙ୍କ ପରିବାରର ସମସ୍ତଙ୍କ ନାମ ଥିବା ବେଳେ ପଞ୍ଚାୟତରୁ ପ୍ରସ୍ତୁତ ହାତ ଲେଖା ତାଲିକାରେ ତାଙ୍କର ନାମକୁ ଇରେଜର ମାରି କାଟି ଦିଆଯାଇଥିବା ଦେଖିବାକୁ ମିଳିଛି। ତେଣୁ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭୋଟଦାନରୁ ବଞ୍ଚିତ ହେବା ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରି ନାହାନ୍ତି।
ମୋର ପୁତ୍ରବଧୂ ଚିନ୍ମୟୀ ସେଠୀ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ସମସ୍ତ ସରକାରୀ କାଗଜପତ୍ର କିଣିଥିଲା ଓ ସବୁ ଡକୁମେଣ୍ଟସ୍ ଠିକ୍ କରି ନୋମିନେସନ୍ କରିବାକୁ ଯିବା ବେଳେ ଦେଖିଲୁ ଯେ ପଞ୍ଚାୟତ ଭୋଟର ତାଲିକା 2017ରେ ଫଟୋ ସହ ଘର ନମ୍ବର ସହ ଅଛି, ମାତ୍ର ପଞ୍ଚାୟତର ହାତ ଲେଖା ତାଲିକାରେ ଘର ନମ୍ବର 10 ପରେ 19 ଅଛି।
ତେବେ ଏ ସମ୍ପର୍କରେ ସେ ଅବଗତ ଅଛନ୍ତି ବୋଲି ଗନ୍ଦିଆ ବିଡିଓ ପ୍ରକାଶ କରିଛନ୍ତି। ତାଙ୍କର ନାମକୁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଥିବା ଅଭିଯୋଗରେ କିଛି ସତ୍ୟତା ଥିବା ସେ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ସେ ଜିଲ୍ଲାପାଳ ଓ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଉପରେ ଯାହା ନିର୍ଦ୍ଦେଶ ଆସିବ ସେ ପାଳନ କରିବେ ବୋଲି ପ୍ରକାଶ କରିଛନ୍ତି।
Has already gone.
ନାଇଁ, ଏଇଟା କ'ଣ ଆପଣ ଭାବୁନାହାନ୍ତି, ଯଦି ପ୍ରକୃତରେ ଇଣ୍ଟେନ୍ସନାଲି କରାଯାଇଥିବ, ସେଠି ଆଉ ଥରେ ଭୋଟ ହେବା ଉଚିତ ନୁହଁ, ତାକୁ ଚାନ୍ସ ଦେବା ଉଚିତ ନୁହଁ?
ନା, ଇଣ୍ଟେନ୍ସନାଲି ସେଇଟା ହାୟର ଲେବୁଲରୁ କିଛି ଯଦି ଇନକ୍ୱାରି ହେବ। ମୁଁ ତ ଲୋୟର ଲେବୁଲରୁ ଇନକ୍ୱାରିଟା କଲି, ଯଦି କେତେବେଳେ ହାୟର ଲେବୁଲରୁ କ'ଣ ହେବ ସେଇଟା ଜଣାପଡ଼ିପାରେ କ'ଣ।
ବିଭିନ୍ନ ସ୍ଥାନରେ ନିର୍ବାଚନରେ ଅନିୟମିତତାର ଅଭିଯୋଗ ଆସିବା ପରେ ତାର ତଦନ୍ତ ସରିଥିଲେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ଦୋଷୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଚିନ୍ମୟୀଙ୍କ ପରିବାର ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେବା ନିନ୍ଦନୀୟ ଘଟଣା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।